ଆପଣମାନେ ଦୋଳି ଖେଳିବାକୁ ଭଲ ପାଆନ୍ତି କି? ଆସନ୍ତୁ, ଗୋଟିଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଗୋଟିଏ କାହାଣୀଟିଏ ଶୁଣିବା। ଦେଖନ୍ତୁ, ଏହି ଭିଡ଼ିଓରେ ଦୁଇଟି ଝିଅ ଦୋଳି ଝୁଲୁଛନ୍ତି ଆଉ ଖୁସି ଅନୁଭବ କରୁଛନ୍ତି, ପ୍ରକୃତିକୁ ନିକଟରୁ ଅନୁଭବ କରୁଛନ୍ତି ଆଉ ବ୍ୟକ୍ତିଟି ଦୋଳି ଝୁଲଉଛନ୍ତି। ଏଇ ଦୋଳି ଝୁଲିବା ଭିତରେ କ'ଣ ହେଉଛି ନା, ଲୁହାରେ ତିଆରି ଚେନ୍ଟି ହଠାତ୍ ଛିଣ୍ଡି ପଡ଼ୁଛି ଆଉ ଦୁଇଟି ଝିଅ ପାହାଡ଼ ତଳେ ଖସି ପଡ଼ୁଛନ୍ତି। ତାପରେ କ'ଣ ହେଇଥିବ, ଆପଣମାନେ ନିଜେ ଅନୁମାନ କରନ୍ତୁ। ଏହାକୁ ଯୋଡ଼ିବା ଆମ ଜୀବନ ସହିତ। ଆମ ନାସାଗ୍ରକୁ ଲକ୍ଷ୍ୟ କରନ୍ତୁ, ସବୁବେଳେ ନିଶ୍ୱାସ ଏପଟେ ସେପଟେ ହେଉଛି, ସବୁବେଳେ ଯିବା ଆସିବା କରୁଛି, ଦୋଳି ଏପଟେ ସେପଟେ ହେଉଛି। ଧରିଥା ଧରମ ଦଉଡ଼ିକୁ ଭିଡ଼ି, ନହେଲେ ପଡ଼ିବୁ ହୋଇଣ ଛେଚି। ସତ କହିଲି ଆଜ୍ଞା, ନିଶ୍ୱାସର ଦୋଳି ସବୁବେଳେ ଏପଟେ ସେପଟେ ହେଉଛି। କେତେବେଳେ ଯେ ନିଶ୍ୱାସ ଅଟକିଯିବ, ତାହାର କିଛି କଳନା ନାହିଁ। କେତେବେଳେ ଆମ ଜୀବନ ଚାଲିଯିବ ଆଉ ଆମେ ସୁନ୍ଦର ମଣିଷରୁ ଶବ ପାଲଟି ଯିବା, ତାହା ସେ ଭଗବାନ ହିଁ କହିବେ। ତେଣୁ ଏ ଜୀବନ ଦୋଳିକୁ ଝୁଲନ୍ତୁ, କିନ୍ତୁ ସବୁବେଳେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଭଗବାନ ଆମକୁ ଯେଉଁ ଯେଉଁ କର୍ମ କରିବାକୁ ଦେଇଛନ୍ତି, ସେ କର୍ମ ଠିକ୍ ଭାବରେ କରନ୍ତୁ, କାରଣ ଭଗବାନ ମଧ୍ୟ ଏ ସଂସାରକୁ ଆସିଥିଲେ ଆଉ ନିଜ କର୍ମ ଠିକ୍ ଭାବରେ କରିଥିଲେ। ଭଗବାନ ଯଦି କର୍ମ କରିକି ଯାଇଛନ୍ତି, ଆମେ ବି କର୍ମ କରିବା, ଭଲ କର୍ମ କରିବା, ସମସ୍ତଙ୍କର ସେବା କରିବା, ପିତାମାତାଙ୍କର ସେବା କରିବା ଆଉ ସବୁବେଳେ ସତ୍ ପଥରେ ଚାଲିବା। ତେବେ ଯାଇ ଆମେ ସେଇ ଭଗବାନଙ୍କୁ ପାଇବା ଆଉ ଭଗବାନ ଆମକୁ ସବୁବେଳେ ଆସି ସାହାଯ୍ୟ କରିବେ। ଆଉ ଏମିତି ଗୋଟେ ସମୟ ଆସିବ, ଆମ ଜୀବନ ଧନ୍ୟ ହେଇଯିବ ଆଉ ଆମେ ଭଗବାନଙ୍କ ସହ ଲୀନ ହେଇଯିବା।